ଟଏଲେଟ୍ରେ ପକେଟ୍ ସହ ଲୁଣକୁ ପକାନ୍ତୁ, ତାପରେ ଦେଖନ୍ତୁ କମାଲ। ତା ସହିତ ବାସନ ମାଜିଲା ବେଳେ ଆପଣମାନେ ସକ୍ସରେ ପଲିଥିନ୍ ପୂରେଇକି ବାସନକୁ ମାଜନ୍ତୁ, ଦେଖିବେ ଆପଣମାନଙ୍କର ବାସନ ମଜା ପୁରା ଚୁଟକିରେ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି କପଡ଼ାକୁ ନେଇକି। ଏବେ ତ ବର୍ଷା ଦିନ ଚାଲିଛି। ବର୍ଷା ଦିନରେ କ'ଣ ହୁଏ ନା କପଡ଼ା ଠିକ୍ସେ ଆମେ ଶୁଖେଇ ପାରେନି। ଯେତେ ଶୁଖେଇଥାଏ କ'ଣ ହୁଏ, ତା'ର ମଏଶ୍ଚର ଯାଏନି, ଓଦାଳିଆ ଓଦାଳିଆ ଟାଇପ୍ର ଲାଗେ, ଯାହାକି ଆମକୁ ପିନ୍ଧିଲେ ଠିକ୍ ଲାଗେ ନାହିଁ। ଆଉ କ'ଣ ହୁଏ ନା ସେଇ କପଡ଼ାରୁ ଗୋଟେ ବ୍ୟାଡ଼୍ ସ୍ମେଲ୍ କରେ, ଯାହାକି ଆମକୁ ବହୁତ ମାନେ ଘୃଣା ଲାଗେ। ତ ଆମେ କିପରି କପଡ଼ାକୁ ପୁରା ଯେମିତି ଖରାଦିନ ଶୁଖାଏ ସେମିତି ଶୁଖେଇ ପାରିବା, ତା ସହିତ କିପରି ଆମେ ଆମ କପଡ଼ାରୁ ବ୍ୟାଡ଼୍ ସ୍ମେଲ୍ ଦୂର କରିବା, ତା'ର ସୁନ୍ଦର ସାରା ମୁଁ ଟ୍ରିକ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଡିଓ ନେବେ। ଡିଓ କ'ଣ କରିବେ, ସେଇ କପଡ଼ାରୁ ଆପଣମାନେ କ'ଣ କରିବେ, ସ୍ପ୍ରେ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, କପଡ଼ା ସାରା ଆପଣମାନେ କ'ଣ କରିବେ, ସ୍ପ୍ରେ କରିନେବେ। ସ୍ପ୍ରେ କରିନେଇକି ଆପଣମାନେ କ'ଣ କରିବେ, ଦେଖନ୍ତୁ ଭିଡ଼ିଓଟା, ଆରାମସେ ଜାଣିପାରିବେ। ଆଉ ଆରାମସେ ଏଇ ବର୍ଷା ଦିନରେ ଏଇ ଟ୍ରିକ୍ସ ୟୁଜ୍ କରିକି ଆପଣମାନେ ଲୁଗାକୁ ବା କପଡ଼ାକୁ ଶୁଖାଇ ପାରିବେ ଆଉ ବ୍ୟାଡ଼୍ ସ୍ମେଲ୍ ଦୂର କରିପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ଡିଓକୁ ସ୍ପ୍ରେ କରିନେଲି। ତାପରେ କ'ଣ କରୁଛି, ଆଇରନ୍କୁ ହିଟ୍ କରିକି କ'ଣ କରୁଛୁ, ଆଇରନ୍ ମାରିଦେଉଛୁ। ଆଇରନ୍ ମାରିଦେଲେ କ'ଣ ହେବ, ତାର ଯେତେ ସବୁ ମଏଶ୍ଚର କ'ଣ ହେବ, ଏବଜର୍ବ କରିନେବ ହିଟ୍। ଆଉ କ'ଣ ହେବ ନା ମୁଁ ଯେ ଡିଓ ଦେଲି, ଡିଓ ଦେଲେ କ'ଣ ହେବ ନା ତାର ବ୍ୟାଡ଼୍ ସ୍ମେଲ୍ ଦୂର ହେବ। ନିହାତି ରୂପେ ବର୍ଷା ଦିନରେ ଯେଉଁ ଲୋକମାନଙ୍କର କପଡ଼ା ଶୁଖାଇବା ପାଇଁ ବା କପଡ଼ା ଠିକ୍ସେ ଶୁଖୁନାହିଁ, ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ଆରାମସେ କପଡ଼ାକୁ ଶୁଖାଇ ପାରିବେ ଆଉ ବ୍ୟାଡ଼୍ ସ୍ମେଲ୍ ମଧ୍ୟ ଦୂର କରିବେ। ସୁନ୍ଦର ସା ଟ୍ରିକ୍, ସୁନ୍ଦର ସା ଆଇଡ଼ିଆ। ମୁଁ ଭାବୁଛୁ ଏଇ ଟ୍ରିକ୍ଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ବାସନ ମାଜିବାକୁ ନେଇକି। ପ୍ରତ୍ୟେକ ଗୃହିଣୀର ସବୁଠାରୁ ବେଶୀ କଷ୍ଟ କାମ ବାସନ ମଜା, କାହିଁକିନା ଦିନସାରାର ବାସନ ବହୁତ ହେଇଯାଏ, ଯାହାକି ଦେଖିଲେ ମୁଣ୍ଡ ପୁରା ବିନ୍ଧିଯାଏ। ଆଉ କ'ଣ ହୁଏ, ଯେତେବେଳେ ବାସନକୁ ଆପଣମାନେ ଲିକ୍ୱିଡ଼, ଭୀମ୍ ଲିକ୍ୱିଡ଼ କିମ୍ବା ଭୀମ୍ ସାବୁନ ଆପଣମାନେ ସଫା କରନ୍ତି, ତାପରେ ଧୁଅନ୍ତି, ଦେଖିବେ କ'ଣ ହୁଏ ନା ପର ମୁହୂର୍ତ୍ତରେ ଯେ ବାସନ ଶୁଖିଗଲା ପରେ ଧଳା ଧଳା ଟାଇପ୍ର ଚିହ୍ନ ହୋଇଯାଏ, ଯାହାକି ପୁଣି ଆପଣଙ୍କୁ ଆଉଥରେ ଧୋଇକି ଆପଣମାନେ ଆଉଥରେ ୟୁଜ୍ କରିବାକୁ ପଡ଼େ, ଯାହାକି ଡବଲ୍ କାମ ଆପଣଙ୍କର ହେଇଯାଏ। ଯେତେବେଳେ ବି ଆପଣମାନେ ଏଇଭଳିଆ ଭୀମ୍ ସାବୁନ କି ଭୀମ୍ ଲିକ୍ୱିଡ଼ରେ ଆପଣମାନେ ବାସନକୁ ମାଜୁଛନ୍ତି, ତାପରେ ଗୋଟେ ଛୋଟିଆ ଟ୍ରିକ୍ କରିବେ, ଯାହାକି ଆପଣମାନଙ୍କୁ ଡବଲ୍ ଆଉ ବାସନ ମାଜିବାକୁ ପଡ଼ିବ ନାହିଁ। କାହିଁକିନା ଆପଣମାନେ ପ୍ରଥମ ବାସନ ଯାକ କ'ଣ ହୁଏ, ଶୁଖିଯାଏ, ଯାହାକି ସେ ଟୋଟାଲି ସାବୁନ ଚିହ୍ନ ବା ଫେଣ ଯାଏନି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ବାସନକୁ ନ ଧୋଇକି ଆପଣମାନେ କ'ଣ କରିବେ, ଏଇଭଳି ଭାବରେ ବାସନ ଧୋଇଲେ ଜଣାପଡ଼େନି, ତାର କ'ଣ ହୁଏ ନା ସାବୁନ ଚିହ୍ନ ରହିଯାଏ, ଯାହାକି ପର ମୁହୂର୍ତ୍ତରେ ସେଇଆକ ଶୁଖିକି ଧଳା ଧଳା ହେଇଯାଏ। ତ ଆପଣମାନେ କ'ଣ କରିବେ, ଗୋଟେ ସକ୍ସ ନେବେ। ସକ୍ସ ଆପଣମାନେ କ'ଣ କରିବେ, ଗୋଟେ ପଲିଥିନ୍ ନେବେ, ତାପରେ ଗୋଟେ ଗଣ୍ଠେଇ ଦେବେ। ଗଣ୍ଠେଇ ଦେଇକି ଆପଣମାନେ କ'ଣ କରିବେ, ବାସନକୁ ଧୋଇବେ। ଆଉ ଯେତେବେଳେ ବି ଆପଣମାନେ ବାସନକୁ ଧୋଇବେ, ମାନେ ପାଇପ୍କୁ ବା ଟେପ୍କୁ କ'ଣ କରିବେ, ସ୍ଲୋ କରିବେ, ଯାହାକି ଅଳ୍ପ ଅଳ୍ପ ପାଣିର ବାସନ ମାଜିଲେ କ'ଣ, ବାସନ ଧୋଇଲେ କ'ଣ ହେବ, ସୁନ୍ଦର ସଫା ହେବ। ଯଦି ଆପଣମାନେ ବେଶୀ ଟେପ୍ ଛାଡ଼ିବେ, କ'ଣ ହେବ ନା ସେ ଖତ ଖତକି ପାଣି ପଡ଼ିବ ଆଉ ଠିକ୍ସେ ଆପଣଙ୍କର ସାବୁନ ଧୋଇ ହେବ ନାହିଁ। ତ ଆଉ କ'ଣ ହେବ ନା ଜଳ ହିଁ ଜୀବନ। ନିହାତି ରୂପେ ଜଳକୁ ଆମେ ସଂରକ୍ଷଣ କରିବା ଦରକାର। ବେଶୀ ଅନନେସେସରି କାହିଁକି ଆମେ ଟେପ୍କୁ ଜୋରରେ ଛାଡ଼ିବା? ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ ନା ସକ୍ସ ଆଉ ପଲିଥିନ୍ ଦ୍ୱାରା ଆପଣମାନେ ବାସନକୁ ଧୋଇବେ। ଦେଖିବେ ଆରାମସେ ଆପଣଙ୍କର ସାବୁନ ଚିହ୍ନ ବା ସାବୁନ ଫେଣ ପୁରା ପଳେଇବ ଆଉ ବହୁତ ଶୀଘ୍ର, ବହୁତ ଚୁଟକିରେ ଆପଣଙ୍କର ବାସନ ଧୁଆ ହେଇଯିବ। ଆଉ ପର ମୁହୂର୍ତ୍ତରେ ଆପଣଙ୍କର ବାସନରେ ଟୋଟାଲି ସାବୁନ ଚିହ୍ନ ଲାଗିବନି ବା ଧଳା ଧଳା ଟାଇପ୍ର ଚିହ୍ନ ଲାଗିବନି, ଯାହାକି ଏକାଥରରେ ମାନେ ଆପଣଙ୍କର ବାସନ ଧୁଆ ହେଇଯିବ। ସୁନ୍ଦର ସା ଟ୍ରିକ୍, ସୁନ୍ଦର ସା ଆଇଡ଼ିଆ। ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, କେତେ ସୁନ୍ଦର ମୋର ବାସନ ସଫା ହେଇଯାଇଛି। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପାନିଆକୁ ନେଇକି। ପାନିଆ କିଛି ଦିନ ୟୁଜ୍ କଲା ପରେ କ'ଣ ହୁଏ, ମଳି ହେଇଯାଏ ଆଉ ତାକୁ ସଫା କରିବା ନିହାତି ଦରକାର, କାହିଁକିନା ଦେହ ପକ୍ଷେ ବହୁତ କ୍ଷତିକାରକ। ଆଉ ତାକୁ ସଫା କରିବା ପାଇଁ କ'ଣ ହୁଏ ନା ବହୁତ କଷ୍ଟ ଲାଗେ। ଗୃହିଣୀମାନେ କ'ଣ ହୁଏ, ସବୁବେଳେ ବ୍ୟସ୍ତ ଥାନ୍ତି ଆଉ ପାନିଆ ସଫା କରିବା ପାଇଁ ତାଙ୍କୁ ବହୁତ କଷ୍ଟ ଲାଗେ। ତ ମୁଁ ଆଜି ପାନିଆ ସଫା କରିବି ପୁରା ଶୀଘ୍ର, ପୁରା ଚୁଟକିରେ। ଦେଖନ୍ତୁ, ମୁଁ ପାଣି ନେଇଯାଇଛି। ପାଣିରେ କ'ଣ କରୁଛୁ, ପାନିଆକୁ ବୁଡ଼େଇ ନେଉଛୁ। ବୁଡ଼େଇ ନେଇକି କ'ଣ କରିବା, କିଛି ସମୟ ରଖିଦେବା, ଯେମିତି କ'ଣ ହେବ ନା ପାନିଆକ ମାନେ ପାଣିରେ ଭିଜି ରହିବ। ତାପରେ ଆପଣମାନେ କ'ଣ କରିବେ, ଟିକେ ବେକିଂ ସୋଢ଼ା ନେବେ। ବେକିଂ ସୋଢ଼ା ନେଇ କ'ଣ କରିବେ, ଗୋଟେ ଚାମଚ ନେବେ, ଗୋଟେ ପାନିଆ ପାଇଁ ଗୋଟେ ଚାମଚ ନେବେ। ତାପରେ କ'ଣ କରିବେ, ଏଇଭଳିଆ କ'ଣ କରିବେ, ହାତରେ ଲଗେଇ ନେବେ। ଦେଖନ୍ତୁ, ଏଇଭଳିଆ ଲଗେଇ ନେଇକି କ'ଣ କରିବେ ନା ରଖିଦେବେ। ଯଦି ଆପଣମାନେ ଶୀଘ୍ର କରିବାକୁ ଚାହୁଁଛନ୍ତି, ବ୍ରସ୍ ଟିକେ ୟୁଜ୍ କରିବେ। ନହେଲେ ଯଦି ଆପଣମାନେ ଏଠି କିଛି ସମୟ ରଖିଦେବେ, 10ରୁ 15 ମିନିଟ୍ ରଖିଦେବେ, ତାହେଲେ ଟୋଟାଲି ବ୍ରସ୍ ୟୁଜ୍ କରିବାକୁ ପଡ଼ିବନି। କେବଳ ଟିକେ ପିଟି ଦେଲେ, ଯେଉଁ ଜାଗାରେ ପିଟି ଦେବେ ସେଇ ଜାଗାରେ କ'ଣ ହେବ ନା ତାର ସବୁ ମଳି କ'ଣ ହେବ, ନରମ ହେଇକି ଥିବ। ପିଟି ଦେଲେ କ'ଣ ହେବ, ତାର ମଳି ସବୁ ବାହାରିଯିବ। ବେକିଂ ସୋଢ଼ା କ'ଣ କରେ, ତାର ମଳି ସବୁକୁ କ'ଣ କରେ, ପୁରା ନରମ କରିକି ରଖିଥାଏ। ଆଉ ପିଟି ଦେଲେ ମାତ୍ର ତାର ସବୁ ମଳି ଯାକ କ'ଣ ହୁଏ, ପାନିଆରୁ ବାହାରିଯାଏ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଏଠି ଆମେ ପିଟି ଦେବା। ଦେଖନ୍ତୁ, ଏଇଭଳିଆ କ'ଣ କରିବା, ପିଟି ଦେବା। ପିଟି ଦେଲେ କ'ଣ ହେବ ନା ମଳି ବାହାରିଯିବ। ମୁଁ ସାଙ୍ଗେ ସାଙ୍ଗେ କରୁଛୁ, ସେଥିପାଇଁ କ'ଣ ହେବ, ମୋର ଟିକେ ମଳି ରହିଗଲା। ସବୁ ମଳି ବାହାରି ଯାଇଥିଲା, ଖାଲି ହାଲକା କି ଟିକେ ମଳି ରହିଗଲା। ମୁଁ ଏଠି କ'ଣ କରିବି, ଟିକେ ବ୍ରସ୍ ୟୁଜ୍ କରିବି। କିନ୍ତୁ ଆପଣମାନେ ଯଦି କିଛି ସମୟ ରଖିଦେବେ, ଟୋଟାଲି ବ୍ରସ୍ ୟୁଜ୍ କରିବାକୁ ପଡ଼ିବନି। ଆରାମସେ କିଛି ସମୟ ରଖିଦେଲା ପରେ ପିଟିଦେବେ ଆଉ ଧୋଇଦେବେ, ଆରାମସେ ଆପଣଙ୍କର ପାନିଆ କ'ଣ ହେବ, ପୁରା ନୂଆ ପରି ଚକଚକ କରିବ। ବହୁତ କମ୍ ସମୟରେ ଆପଣଙ୍କର ପାନିଆ ପୁରା ସଫା ହେଇଯିବ କେବଳ ବେକିଂ ସୋଢ଼ା ଦ୍ୱାରା। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଯାଇଛି, କେତେ ସୁନ୍ଦର ଆଉ କେତେ ଶୀଘ୍ର। ତାପରେ ଏଟାକୁ ମୁଁ ମଧ୍ୟ କ'ଣ କରୁଛୁ, ସେମିତି ପିଟି ନେଉଛୁ। ପିଟି ନେଇ କ'ଣ କରିବି, ସେଇ ବ୍ରସ୍ ସାହାଯ୍ୟରେ ଟିକେ ଆମେ କ'ଣ କରିବା, ଘଷି ନେବା। ଦେଖିବେ ଇଏ ବି ପୁରା ଚୁଟକିରେ ଆମର ସଫା ହେଇଯିବ। ଟିକେ ସ୍ମାର୍ଟନେସ୍ ସହିତ କାମ କଲେ ଦେଖିବେ କାମ ଆମର ଏତେ ସହଜ ହେଇଯିବ, ଯାହାକି ବହୁତ ଖୁସି ଲାଗିବ କରିବା ପାଇଁ। ଯେଉଁ କାମ ଭାବୁଥିବେ କଷ୍ଟ, ସେ କାମ ଆପଣଙ୍କର ବହୁତ ସହଜ ହେଇଯିବ। ତାପରେ ଦେଖନ୍ତୁ ଭଲ ଭାବରେ କ'ଣ କଲି, ବ୍ରସ୍ରେ ଟିକେ ଘଷି ନେଲି। ତାପରେ ଦେଖନ୍ତୁ ମୁଁ ଧୋଇ ଦେଉଛୁ, କେତେ ପାନିଆ ସଫା ହେଇଯାଇଛି। ଏ ଟ୍ରିକ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଲୁଣକୁ। ଆପଣମାନେ ଯେତେବେଳେ ମାର୍କେଟରୁ ଲୁଣକୁ ଆଣନ୍ତି, ତାକୁ ଆପଣମାନେ କ'ଣ କରନ୍ତି, ଘରେ ଖାଇବା ପାଇଁ ୟୁଜ୍ କରନ୍ତି। କିନ୍ତୁ ଆପଣମାନେ ଯେତେବେଳେ ବି ମାର୍କେଟରୁ ଲୁଣକୁ ଆଣୁଛନ୍ତି, କିଛି ଲୁଣ ଆପଣମାନେ ରଖିଦିଅନ୍ତୁ, ଆଉ କିଛି ଲୁଣ ଆପଣମାନେ କ'ଣ କରିବେ, ପକେଟ୍ର ସେଇ ଲୁଣ ପକେଟ୍ ରଖନ୍ତୁ। 4ରୁ 5 ଚାମଚ ପାଖାପାଖି କ'ଣ କରନ୍ତୁ, ଲୁଣ ପକେଟ୍ ରଖନ୍ତୁ। ତାପରେ କ'ଣ କରନ୍ତୁ, ତାର ମୁହଁକୁ କଇଁଚିରେ କାଟି ନିଅନ୍ତୁ। ତାପରେ ଏଥିରେ ଆପଣମାନେ କ'ଣ କରିବେ ନା ବେକିଂ ସୋଢ଼ା 2 ଚାମଚ ଏଥିରେ ଦିଅନ୍ତୁ। ବେକିଂ ସୋଢ଼ା 2 ଚାମଚ ଦେଇକି ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ ଏଇଭଳି ଭଲ ଭାବରେ ମିକ୍ସ କରିନେବେ। ତାପରେ ଆପଣମାନେ କ'ଣ କରିବେ, ୟାକୁ ବାଥରୁମ୍ରେ ୟୁଜ୍ କରିବେ। ଏବେ ତ ବର୍ଷା ଦିନ ଚାଲିଛି, ବାଥରୁମ୍ରେ କ'ଣ ହୁଏ ନା ଦେଖିବେ ଯେତେ ଆପଣମାନେ ବାଥରୁମ୍କୁ ସଫା କଲେ ବି କ'ଣ ହୁଏ, ବେଡ଼୍ ସ୍ମେଲ୍ ଯାଏନି। ତା ସହିତ କ'ଣ ହୁଏ ନା ବାଥରୁମ୍ ପୁରା ଉଦାଳିଆ ଉଦାଳିଆ ଟାଇପ୍ର ମାନେ ରୁହେ, କାହିଁକିନା ବର୍ଷା ଯୋଗୁଁ। ଖରାଦିନେ ସିନା ଶୁଖିଯାଏ, କିନ୍ତୁ ବର୍ଷା ଦିନେ ପୁରା ଉଦାଳିଆ ଉଦାଳିଆ ଟାଇପ୍ର ରୁହେ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏ ଯେ ଲୁଣ ଆଉ ବେକିଂ ସୋଢ଼ା ମିକ୍ସ କରିଥିଲେ ସେଇ ପଲିଥିନ୍ ଆପଣମାନେ କ'ଣ କରିବେ, ଫ୍ଲାସ୍ ଟାଙ୍କି ଉପରେ ରଖିଦେବେ। ଫଳରେ କ'ଣ ହେବ, ଲୁଣ ତାର ସବୁ ଉଦା ବା ମଏଶ୍ଚର କ'ଣ ହେବ, ଏବଜର୍ବ କରିନେବ, ଆଉ ବେକିଂ ସୋଢ଼ା କ'ଣ ହେବ ନା ବେଡ଼୍ ସ୍ମେଲ୍ କ'ଣ କରିବ, ଦୂର କରିବ। ଦେଖନ୍ତୁ ଏଇଭଳି ଆପଣମାନେ କ'ଣ କରିବେ, ଫ୍ଲାକ୍ସ ଟାଙ୍କି ହେଉ ବା ଯେକୌଣସି ଜାଗାରେ ହେଉ, ଆପଣମାନେ କ'ଣ କରିବେ, ଖୋଲିକି ରଖିଦେବେ। ନହେଲେ ଆପଣମାନେ କ'ଣ କରିବେ, ଦେଖନ୍ତୁ ତାର ମୁହଁକୁ ଭଲ ଭାବରେ ରବର ହେଉ ସୂତାରେ ହେଉ କ'ଣ କରିବେ, ବାନ୍ଧି ନେବେ। ବାନ୍ଧି ନେଇକି ଆପଣମାନେ କ'ଣ କରିବେ ନା ବାଥରୁମ୍ରେ କ'ଣ କରିବେ, ଟାଙ୍ଗି ଦେବେ। ଟାଙ୍ଗି ଦେଇକି କ'ଣ କରିବେ, ସେଇ ପଲିଥିନ୍କୁ ଖାଲି ହାଲକା ହାଲକା ଟିକେ ଟିକେ କଣା କରିନେବେ। କଣା କରିନେଲେ କ'ଣ ହେବ ନା ତାର ଯେତେ ସବୁ ବାଥରୁମ୍ରେ ମଏଶ୍ଚର ଥିବ ବା ଉଦା ଥିବ, ତାକୁ କ'ଣ କରିବେ, ଲୁଣ ଟାଣି ନେବ। ତା ସହିତ କ'ଣ ହେବ ନା ବେକିଂ ସୋଢ଼ା ଦେବା ଯୋଗୁଁ କ'ଣ ହେବ, ତାର ବେଡ଼୍ ସ୍ମେଲ୍ କ'ଣ ହେବ, ବାଥରୁମ୍ର ଦୂର ହେବ। ଦେଖନ୍ତୁ ଏଇଭଳିଆ କ'ଣ କରିବେ, ଆପଣମାନେ ବାଥରୁମ୍ରେ ଟାଙ୍ଗି ନେବେ। ସୁନ୍ଦର ସା ଟ୍ରିକ୍, ସୁନ୍ଦର ସା ଆଇଡ଼ିଆ, ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିଥାଏ ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଲିପଷ୍ଟିକ୍ ଆଉ ଏଇଭଳିଆ କାଜଲକୁ ନେଇକି। ଆମେ ଯେତେବେଳେ ଯୁଆଡ଼କୁ ଯାଉ ପାର୍ଟି କିମ୍ବା ଯୁଆଡ଼କୁ ବାହାରକୁ ଗଲେ କ'ଣ ହୁଏ, ଆମେ ଲିପଷ୍ଟିକ୍ ଆଉ କାଜଲ ଆଉ କିମ୍ବା ଆଇବ୍ରୋ ଲଗେଇକି ଯାଉ, ଆଉ କିଛି ସମୟ ପରେ କ'ଣ ହୁଏ ନା ସିଏ ହେଉଛି ପୋଛି ହେଇଯାଏ ବା ସିଏ ହେଉଛି ଲିଭିଯାଏ। କାହିଁକି ଏ ହେଉଛି ୱାଟର ପ୍ରୁଫ୍ ନୁହେଁ। ତ ଯେତେବେଳେ ବି ଆପଣମାନେ ବାହାରକୁ ଯାଉଛନ୍ତି କ'ଣ କରିବେ, ଦେଖନ୍ତୁ ଏଇଭଳିଆ ଯଦି ଆପଣମାନେ ଲିପଷ୍ଟିକ୍ କିମ୍ବା କାଜଲ କିମ୍ବା ଆଇବ୍ରୋ ଲଗାଉଛନ୍ତି, ଦେଖିବେ କ'ଣ ହୁଏ ନା ସାଙ୍ଗେ ସାଙ୍ଗେ ସେ କ'ଣ ହୁଏ ନା ଲିଭିଯାଏ। ଦେଖନ୍ତୁ ମୋ ହାତରେ ଦେଖନ୍ତୁ ଲିଭଉଛୁ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଲିଭି ଯାଉଛୁ। ଦେଖନ୍ତୁ କେତେ ଶୀଘ୍ର ଲିଭି ଯାଉଛୁ। ଆପଣମାନେ ଯେତେବେଳେ ବି ଆଇବ୍ରୋ କିମ୍ବା ଲିପଷ୍ଟିକ୍ କିମ୍ବା କାଜଲ ପିନ୍ଧିକି ଯାଉଛନ୍ତି, ତ ନିହାତି ରୂପେ ଏଇ ଟ୍ରିକ୍ଟା ଆପଣମାନେ କରନ୍ତୁ। ଦେଖିବେ ଆପଣଙ୍କର ଦିନ ସାରା ଆପଣଙ୍କର କ'ଣ ହେବ ନା ଲିପଷ୍ଟିକ୍, କାଜଲ ହେଉ, ଆଇବ୍ରୋ ହେଉ ରହିଥିବ, ଟୋଟାଲି ଆପଣଙ୍କର ଛାଡ଼ିବନି, ପୁରା ୱାଟର ପ୍ରୁଫ୍ ଭଳିଆ କାମ କରିବ। ଦେଖନ୍ତୁ ଏଇଭଳିଆ ମୁଁ ଲଗେଇ ନେଲି ଲିପଷ୍ଟିକ୍ ଆଉ ଆଇବ୍ରୋ। ତାପରେ ଆପଣମାନେ କ'ଣ କରିବେ, ଏଠି ଟିକେ ପାଉଡ଼ର ନେବେ, ଯେକୌଣସି ପାଉଡ଼ର। ଦେଖନ୍ତୁ ଯେକୌଣସି ପାଉଡ଼ର ନେଇକି କ'ଣ କରିବେ ନା ସେଇ ଆମର ଆଇବ୍ରୋ କିମ୍ବା ଆପଣଙ୍କର କାଜଲ ଉପରେ ଲଗେଇ ନେବେ। ଖାଲି ଚିମୁଟେ ନେଇକି କ'ଣ କରିବେ, ଲଗେଇ ନେବେ। ତାପରେ ଆପଣମାନେ କ'ଣ କରିବେ, ଗୋଟେ କଟନ୍ ହେଉ ବା ଟିସୁ ପେପର୍ ହେଉ କ'ଣ କରିବେ, ନେଇକି ତାକୁ କ'ଣ କରିବେ, ଏଇଭଳିଆ ହାଲକା କି ଉପରେ ଏମିତି ପୋଛି ପୋଛି ନେବେ। ଦେଖିବେ ଗୋଟେ ସୁନ୍ଦର ସା ଲୁକ୍ ଦେଖାଯିବ। ତା ସହିତ କ'ଣ ହେବ ନା ଦିନ ସାରା ଆପଣମାନେ ପିନ୍ଧିକି ରହିବେ, ଟୋଟାଲି ଆପଣମାନଙ୍କର ଛାଡ଼ିବ ନାହିଁ। ଯେଉଁମାନଙ୍କର ପଇସା ପତ୍ର ସର୍ଟ, ତ ସେମାନେ ଆଉ ବାରମ୍ବାର ଲିପଷ୍ଟିକ୍ କି ଆଇବ୍ରୋ କି କାଜଲ ତ ଲଗାଇ ପାରିବେ ନାହିଁ। ତ ଏଇଭଳି ଆପଣମାନେ ଯଦି ୟୁଜ୍ କରିକି ଯିବେ, ତ ଆପଣଙ୍କର ଦିନ ସାରା କାଜଲ ଆଉ ଦିନ ସାରା ଲିପଷ୍ଟିକ୍ ରହିଥିବ, ଟୋଟାଲି ଆପଣଙ୍କର ଓଠରୁ କିମ୍ବା ଆଖିରୁ ଟୋଟାଲି ଆପଣଙ୍କର ଲିଭିବନି, ପୁରା ୱାଟର ପ୍ରୁଫ୍ ଭଳିଆ କାମ କରିବ। ସୁନ୍ଦର ସା ଟ୍ରିକ୍, ସୁନ୍ଦର ସା ଆଇଡ଼ିଆ। ଏଇ ଆଇଡ଼ିଆଟି ବି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ତାହେଲେ ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।